ମଣ୍ଡଳ ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ 63ଟି ପ୍ରକଳ୍ପ ସ୍ଥାନିତ। ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ପକ୍ଷରୁ ନିପୁଣ ଓଡ଼ିଶା ମେଳା ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ମେଳାରେ ସଂଖ୍ୟା ଜ୍ଞାନ ଓ ଭାଷା ଜ୍ଞାନ ଉପରେ 63ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ସଂଖ୍ୟା ଜ୍ଞାନ ପ୍ରକଳ୍ପରେ ବାଉଁଶମୂଳି ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମ, ହରିଶଙ୍କର ନୋଡାଲ ବିଦ୍ୟାଳୟ ଦ୍ୱିତୀୟ ଓ ଜାଗୁଳାଇ ନୋଡାଲ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଭାଷା ଜ୍ଞାନରେ ଜାଗୁଳାଇ ନୋଡାଲ ବିଦ୍ୟାଳୟ ପ୍ରଥମ, ସୋଲର ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଓ ହଳଧରପୁର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଥିଲା। ବିଚାରକ ଭାବରେ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ସଞ୍ଜୟ କୁମାର ସିଂ, ପ୍ରିୟତମା ଜେନା, ବିଜ୍ଞାନ ରଞ୍ଜନ ସାମଲ, କୈଳାସ ଚନ୍ଦ୍ର ଖଣ୍ଡାଇ, ହିମାଂଶୁ ଜେନା ଓ ପ୍ରଫୁଲ୍ଲ କୁମାର ସାହୁ ପ୍ରକଳ୍ପର ମୂଲ୍ୟାଙ୍କନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ସବିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଏମ୍.ଏସ୍. ପାର୍ଥସାରଥୀ ଓ ସମ୍ମାନିତ ଅତିଥି ଭାବରେ ବଡ଼ଚଣା ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ପୃଷ୍ଟି ଦେବାଶିଷ ମଲ୍ଲିକ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ଶୈଳେଶ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଧନ କେନ୍ଦ୍ର ସଂଯୋଜକ ପ୍ରଶାନ୍ତ କୁମାର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମଣ୍ଡଳ ସ୍ତରୀୟ ନିପୁଣ ମେଳା ଏଠାରେ ଅନୁଷ୍ଠିତ ହେଉଛି। ତେବେ NEP 2020କୁ ଆଧାର କରି ନିପୁଣ ଓଡ଼ିଶା ଗଠିତ ହେଇଛି। ତେବେ ପ୍ରଥମେ ଏହାକୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଭିତ୍ତିରେ ଚାଲିଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଯେ 2027 ସୁଦ୍ଧା ତୃତୀୟ ଶ୍ରେଣୀ ପାସ୍ କରୁଥିବା ପିଲାଟିଏ ନିଜେ ବହି ପଢ଼ିପାରୁଥିବ, ଲେଖିପାରୁଥିବ, ସଂଖ୍ୟା ଜାଣି ତାର ହିସାବ କରିପାରୁଥିବ। ତେବେ ଏହାକୁ ଆଉ ଟିକେ ଉନ୍ନତ କରିବା ପାଇଁ ଏ ନିପୁଣ ଓଡ଼ିଶା ଗଠିତ ହେଇଛି। ତେବେ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କ କ୍ଷେତ୍ରରେ ଆଗ୍ରହ ସୃଷ୍ଟି କରିବା, ପିଲାମାନେ ନିଜେ କିଭଳି ଭାବରେ ପ୍ରୋଜେକ୍ଟ ତିଆରି କରିବେ, ସେଥିରୁ ସେ ତାଙ୍କର ଶିକ୍ଷା ଗ୍ରହଣ କରିବେ। ଆମେ କୌଣସି ଜିନିଷ ପିଲାମାନଙ୍କୁ ଲଦିଦେଲେ ତାହା ଏକ ତାଙ୍କର ବୋଝ ସଦୃଶ ହେବ, ଯାହାଫଳରେ ପିଲାଟି ଆଗ୍ରହ ପ୍ରକାଶ କରୁନି, ଯାହାଫଳରେ ପରବର୍ତ୍ତୀ ସମୟରେ ଏମିତିକି ସମୟ ସମୟରେ ବାହାରୁଛି ଯେ ଉପର କ୍ଲାସ୍ ପିଲାଟି ତାର ଯେଉଁ ଦକ୍ଷତା ରହିବା କଥା, ତାର ସେ ଲେଖିବା ପଢ଼ିବା ହେଉ କିମ୍ବା ସଂଖ୍ୟା ଜ୍ଞାନ ହେଉ, ସେଥିରେ ରହୁନାହିଁ। ତେଣୁ ଏହାକୁ ଗୋଟେ ଆଧାର କରି ଇଏ କାର୍ଯ୍ୟକ୍ରମ କରାଯାଇଛି। ଏ ବ୍ଲକ ସ୍ତରୀୟ ସବୁ ବିଦ୍ୟାଳୟରୁ ଯେଉଁଠି ତୃତୀୟ ପର୍ଯ୍ୟନ୍ତ କ୍ଲାସ୍ ସବୁ ଅଛି, ସେମାନେ ତାଙ୍କର ପ୍ରୋଜେକ୍ଟ ଧରି ଆସିଛନ୍ତି ଏବଂ ସେ ପିଲାମାନଙ୍କ ସହିତ ଅନ୍ୟ ସମସ୍ତ ପିଲା ମଧ୍ୟ ଦେଖିବେ ଯେ କିଭଳି ଭାବରେ ଆମେ ଶିକ୍ଷାକୁ ପୁରା ତଳ ସ୍ତରକୁ ନିଆଯାଇପାରିବ, ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଆଗ୍ରହ।
ପାର୍ଥସାରଥୀ, ବଡ଼ଚଣା ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ।
ବଡ଼ଚଣା ମଣ୍ଡଳ।
ଦେଖନ୍ତୁ, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଏକ ଅଭିନବ ପଦକ୍ଷେପ ଓଡ଼ିଶା ସରକାରଙ୍କର, ଯେଉଁଥିରେ କି ସରକାରଙ୍କର ଏକ ବଡ଼ ସ୍ୱପ୍ନ ଏବଂ ଆକାଂକ୍ଷା ଯେ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଆମେ ଏମିତି ଭାବେ ଦକ୍ଷ କରିବା, ଯେପରିକି ସେମାନେ ଆଗାମୀ କ୍ଲାସ୍ ଗୁଡ଼ିକରେ ଅତ୍ୟନ୍ତ ସୁନ୍ଦର ଭାବେ ଏବଂ ବିନା କଷ୍ଟରେ ବାଧାରେ ବହୁତ ଭଲ ଭାବେ ପଢ଼ିପାରିବେ ଏବଂ ତା ସହିତ ଶିକ୍ଷକମାନଙ୍କର ସେଥିରେ ଭୂମିକା କ'ଣ, ସେହି ବିଷୟରେ ଏକ ଆୱାରନେସ୍ ପ୍ରୋଗ୍ରାମ୍ ସରକାରଙ୍କ ଏବଂ ଏହା ଏକ ଅଭିନବ ପଦକ୍ଷେପ।
ଏହି କାର୍ଯ୍ୟ
ନିଶ୍ଚିତ ଭାବେ ଆସିପାରିବ। ଦେଖ, ଆପଣ ଆଜି ଦେଖିପାରୁଥିବେ, ପିଲାମାନଙ୍କର ବିଭିନ୍ନ ପ୍ରକଳ୍ପ ମାନେ ଆଜି ଏଠାରେ ଅଣାଯାଇଛି, ଯେଉଁଠିକି ବିଭିନ୍ନ କ୍ଲଷ୍ଟରରୁ ପିଲାମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ପିଲାମାନଙ୍କର ପ୍ରକଳ୍ପ ନେଇକି ଆସିଛନ୍ତି ଏବଂ ନିଶ୍ଚିତ ଭାବେ ପିଲାମାନଙ୍କର ଯାହା ପ୍ରତିଭା, ଲୁକାୟିତ ପ୍ରତିଭା ରହିଛି, ଆଜି ଆମେ ଏଇ ପ୍ରକଳ୍ପ ମାଧ୍ୟମରେ ବି ଦେଖିବାକୁ ପାଉଛୁ ଏବଂ ଆଗାମୀ ଦିନମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରୟାସରେ ଆହୁରି ବି ଅନେକ କିଛି ନୂତନ ଜିନିଷ ଆମେ ଦେଖିବାକୁ ପାଉଛୁ।
ସବିତା ସାହୁ, ବଡ଼ଚଣା ବ୍ଲକ ବା ଶିକ୍ଷା ପରିବାରର ବରିଷ୍ଠ ମଣ୍ଡଳ ଶିକ୍ଷାଧିକାରୀ।
ବଡ଼ ଆପଣ କ'ଣ କହିବେ?
ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ NEP 2020ର ଗୋଟିଏ ଆଧାର କହିଲେ ଚଳେ, ଯେଉଁଥିରେ କି ପିଲାମାନଙ୍କୁ ଆମେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ବିଷୟରେ ଦକ୍ଷ କରିବା ଲକ୍ଷ୍ୟ ନେଇକରି ଆରମ୍ଭ କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆମ ରାଜ୍ୟ ଓଡ଼ିଶାରେ ସେପ୍ଟେମ୍ବର 2024ରୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଛି ଏବଂ ସେହି ଆନୁକୂଲ୍ୟରେ ଆମର ଆଜି ଅନୁଷ୍ଠିତ ହେଉଛି ମଣ୍ଡଳସ୍ତରୀୟ ନିପୁଣ ମେଳା କାର୍ଯ୍ୟକ୍ରମ।
ବଡ଼ଚଣା ଶିକ୍ଷା ପରିବାର ତରଫରୁ ଏହି ମେଳାର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି 18ଟି କ୍ଲଷ୍ଟରରୁ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ ଏହି ମେଳାରେ, ଯେଉଁମାନେ TLM ବା ଲୋ କଷ୍ଟ ନୋ କଷ୍ଟ TLM ବ୍ୟବହାର କରିକି ତାକୁ ଏକ୍ଜିବିଟ୍ କରିକିରି ଆସିଥିଲେ, ସେମାନଙ୍କୁ ନେଇକରି ଆଜି ଏହି ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ଆମର ଅନେକ ଗୁଡ଼ିଏ କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କ ଗାଇଡ଼ ଟିଚର ସମସ୍ତେ ଆସିକି ଅଂଶଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତେ ଲାଗିଛନ୍ତି। ତେଣୁ ଆଶା କରିବି ଯେ ସରକାରଙ୍କର ଏହି ଲକ୍ଷ୍ୟ, ଯାହା ମଧ୍ୟ ଆମମାନଙ୍କର ମଧ୍ୟ ଲକ୍ଷ୍ୟ, ଏବଂ ତାହା କି ସମସ୍ତଙ୍କର ମିଳିତ ଉଦ୍ୟମରେ ସଫଳ ହେଉ, ପିଲାମାନେ ମୌଳିକ ସାକ୍ଷରତା ଏବଂ ଶିକ୍ଷାଜ୍ଞାନ ଉପରେ, ସଂଖ୍ୟାଜ୍ଞାନ ଉପରେ ଦକ୍ଷତା ହାସଲ କରନ୍ତୁ, ଯାହାଦ୍ୱାରା କି ଗୋଟେ ଉଜ୍ଜଳ ଭବିଷ୍ୟତ ସେମାନଙ୍କର ଏବଂ ସମଗ୍ର ଜାତିର ତଥା ସମଗ୍ର ଦେଶର ମଧ୍ୟ ଗଠନ ହୋଇପାରିବ।